ଏକ ବଡ଼ ଖବର, ଆସାମରେ ଗୋଲ୍ଡେନ୍ ଟାଇଗର। ହଁ ଆଜ୍ଞା, କାଜିରଙ୍ଗା ଜାତୀୟ ଉଦ୍ୟାନରେ ଏ ଗୋଲ୍ଡେନ୍ ଟାଇଗର ଦେଖିବାକୁ ମିଳିଛି। ଏନେଇ ଏକ୍ସରେ ଏକ ଫଟୋ ସେୟାର କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ବିଶେଷ କରି ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନରେ ଗୋଲ୍ଡେନ୍ ଟାଇଗର ଦେଖିବାକୁ ମିଳିଥାନ୍ତି, ଯାହାକି ଗୋଲ୍ଡେନ୍ ଟାଇଗର ଉପରେ କଳା ପଟି ନଥାଏ। ପୂର୍ବରୁ 2020 ମସିହାରେ ଦେଖିବାକୁ ମିଳିଥିଲା ଗୋଲ୍ଡେନ୍ ଟାଇଗର। ପୁଣି ଥରେ କହି ରଖୁଛୁ, ଆସାମରେ ଗୋଲ୍ଡେନ୍ ଟାଇଗର ଦେଖିବାକୁ ମିଳିଛି। କାଜିରଙ୍ଗା ଜାତୀୟ ଉଦ୍ୟାନରେ ଗୋଲ୍ଡେନ୍ ଟାଇଗରକୁ ଦେଖିବାକୁ ମିଳିଛି। ଏନେଇ ଏକ୍ସରେ ଏକ ଫଟୋ ସେୟାର କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ବିଶେଷ କରି ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନରେ ଗୋଲ୍ଡେନ୍ ଟାଇଗର ଦେଖିବାକୁ ମିଳିଥାନ୍ତି, ଯାହାକି ଗୋଲ୍ଡେନ୍ ଟାଇଗର ଉପରେ କଳା ପଟି ଦେଖିବାକୁ ମିଳିନଥାଏ। ପୂର୍ବରୁ 2020 ମସିହାରେ ଦେଖିବାକୁ ମିଳିଥିଲା ଏଇଭଳି ଗୋଲ୍ଡେନ୍ ଟାଇଗର। ଗୋଲ୍ଡେନ୍ ଟାଇଗର ଏକ ବିରଳ ପ୍ରଜାତିର ଟାଇଗର, ମହାବଳ ବାଘ। କିନ୍ତୁ ମହାବଳ ବାଘର ଏହି ପ୍ରଜାତିଟିରେ ବା ସେମାନଙ୍କର ଜିନ୍ରେ ମ୍ୟୁଟେସନ୍ ହେବା ଫଳରେ ଏହି ଗୋଲ୍ଡେନ୍ ଟାଇଗର ଦେଖିବାକୁ ମିଳିଥାନ୍ତି। ଆସାମରେ ଗୋଲ୍ଡେନ୍ ଟାଇଗରର ଫଟୋ ସାମ୍ନାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏ ଫଟୋଟିକୁ ନିଜର ଏକ୍ସରେ ପୋଷ୍ଟ କରିଛନ୍ତି ଏବଂ ଲେଖିଛନ୍ତି ଯେ ଗୋଲ୍ଡେନ୍ ଟାଇଗରର ଉପରେ କୌଣସି କଳା ରଙ୍ଗର ପଟି ଦେଖିବାକୁ ମିଳୁନାହିଁ, ଖୁବ୍ ହାଲକା ହାଲକା ରଙ୍ଗର ପଟି ଦେଖିବାକୁ ମିଳୁଛି, ଯାହାଫଳରେ ବାଘଟି ସମ୍ପୂର୍ଣ୍ଣ ଭାବରେ ଗୋଲ୍ଡେନ୍ ରଙ୍ଗର ଦେଖାଯାଉଛି, ଯାହାକି ଗୋଲ୍ଡେନ୍ ଟାଇଗର ଉପରେ କଳା ପଟି କୌଣସି ଦେଖିବାକୁ ମିଳେନାହିଁ। ପୂର୍ବରୁ 2020 ମସିହାରେ ମଧ୍ୟ ଏଭଳି ଏକ ଗୋଲ୍ଡେନ୍ ମହାବଳ ବାଘ ଦେଖିବାକୁ ମିଳିଥିଲା ବା ସମ୍ପୂର୍ଣ୍ଣ ହଳଦିଆ ମହାବଳ ବାଘ ଦେଖିବାକୁ ମିଳିଥିଲା। ଓଡ଼ିଶାରେ ମଧ୍ୟ ମେଲାନିଷ୍ଟିକ୍ ଟାଇଗର ବା କଳା ବାଘ ଦେଖିବାକୁ ମିଳୁଛନ୍ତି। ଆଉ ଗୋଟେ ପଟେ ବର୍ତ୍ତମାନ ଆସାମରୁ ପୁଣି ଏକ ଖବର ଆସି ପହଞ୍ଚୁଛି ଏବଂ ଗୋଲ୍ଡେନ୍ ଟାଇଗର ର ଫଟୋ ସାମ୍ନାକୁ ଆସିଛି ଏବଂ ଏ ଫଟୋଟିକୁ ନିଜେ ମୁଖ୍ୟମନ୍ତ୍ରୀ ଆସାମର ହିମନ୍ତ ବିଶ୍ୱ ଶର୍ମା ଏକ୍ସ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଲାଲା ଏକେ ସିଂ ରହିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ। ଆମେ ଓଡ଼ିଶାରେ କଳା ବାଘ ବା ମେଲାନିଷ୍ଟିକ୍ ଟାଇଗର ବିଷୟରେ ମଧ୍ୟ ଆଗରୁ ଖବର ଉପରେ ଆଲୋଚନା କରିଥିଲେ ଏବଂ ବର୍ତ୍ତମାନ ଆସାମରୁ ଗୋଟିଏ ଗୋଲ୍ଡେନ୍ ମହାବଳ ବାଘର ଫଟୋ ସେଠାକାର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ନିଜର ଏକ୍ସ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଯେଉଁଭଳି ଭାବରେ ଓଡ଼ିଶାରେ ମେଲାନିଷ୍ଟିକ୍ ଟାଇଗର ଦେଖାଯାଉଛନ୍ତି, ସେଇଭଳି ଭାବରେ ଏଇ ଗୋଲ୍ଡେନ୍ ଟାଇଗରଟି ଆସାମରେ ଦେଖାଯାଉଛି ନା କିଛି ଭିନ୍ନତା ରହୁଛି, ଶ୍ରୀଯୁକ୍ତ ସିଂ?
ମାନେ ଅସମ୍ଭବ ନୁହଁ, କିନ୍ତୁ କଥା ଏଇ ଯୋଉ 2020 ମସିହା ଜାନୁଆରୀରେ ଜଣେ ଫଟୋଗ୍ରାଫର ସେଇ କାଜିରଙ୍ଗାରେ ଗୋଲ୍ଡେନ ଟାଇଗର ପ୍ରଥମ କରି ଫଟୋ ନେଇଥିଲେ।
ଆମେ ସହିତ ଲାଲା ଏକେ ସିଂଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ବନ୍ୟପ୍ରାଣୀ ବିଶେଷଜ୍ଞ ଆମ ସହିତ ପରବର୍ତ୍ତୀ ସମୟରେ ଯୋଡ଼ି ହେବେ। କିନ୍ତୁ ବର୍ତ୍ତମାନ ଯାହା ଖବର ରହୁଛି ଯେ କାଜିରଙ୍ଗାରେ ଗୋଲ୍ଡେନ୍ ଟାଇଗର ଦେଖିବାକୁ ମିଳିଥାନ୍ତି। ବର୍ତ୍ତମାନ ଯଦି ଆମେ ଦେଖିବା,
ହ୍ୟାଲୋ।
ନିଶ୍ଚିତ ଭାବରେ ଆମ ସହିତ ପୁନର୍ବାର ଯୋଡ଼ି ହୋଇଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଶ୍ରୀଯୁକ୍ତ ଲାଲା ଏକେ ସିଂ। ଶ୍ରୀଯୁକ୍ତ ସିଂ, ଯେଉଁଭଳି ଭାବରେ ଆସାମରେ ଗୋଲ୍ଡେନ୍ ଟାଇଗର ଦେଖିବାକୁ ମିଳିଛନ୍ତି, ଓଡ଼ିଶାରେ ଯେମିତି ଶିମିଳିପାଳରେ କଳା ବାଘ ବା ମେଲାନିଷ୍ଟିକ୍ ଟାଇଗର ଦେଖିବାକୁ ମିଳିଥାନ୍ତି, ସେଇଭଳି ଭାବରେ ଏଇ ବାଘଟି ଦେଖିବାକୁ ମିଳୁଛି ଆସାମରେ ଗୋଲ୍ଡେନ୍ ଟାଇଗର ନା କିଛି ଭିନ୍ନତା ଆପଣ ଦେଖୁଛନ୍ତି, ଶ୍ରୀଯୁକ୍ତ ସିଂ?
ନାଇଁ, ମୁଁ ବହୁତ ଖୁସି ଯେ ଆକ୍ଚୁଆଲି ଯୋଉ ମଡେଲଟା ଆମେ 14 ପ୍ରକାର ରଙ୍ଗ ପସିବଲ ହେଇପାରେ ବାଘର, ମହାବଳ ବାଘର, ଯୋଉଟା ଆମେ ମଡେଲ ଡେଭଲପ କରିଥିଲୁ, ତା ଭିତରୁ ଗୋଲ୍ଡେନ ଟାଇଗର ହଉଛି ଗୋଟିଏ। ଆଉ ସେ ଗୋଲ୍ଡେନ ଟାଇଗରର ପ୍ରଥମ ଫଟୋଗ୍ରାଫ କାଜିରଙ୍ଗାରେ କରାହେଇ ନେଇଥିଲେ ଜଣେ ପରବିନ କସୱାନ ବୋଲି ଜଣେ ଫରେଷ୍ଟ ଅଫିସର, ତାକୁ ଟ୍ୱିଟ୍ କରିଥିଲେ ଜୁଲାଇ ମାସରେ 2020ରେ। ଜଣେ ଜାନୁଆରୀ ମାସରେ କିନ୍ତୁ ସେ ଫଟୋଟା ଜଣେ ଟୁରିଷ୍ଟ ନେଇଥିଲେ। ଆଉ ଆଜି ସେ ବାଘଟା ଯେ ବଞ୍ଚିଛି 4 ବର୍ଷ କାଳ, ଆଉ ଚିଫ ମିନିଷ୍ଟର ଆସାମର ଦେଇଛନ୍ତି ସେ ଫଟୋଟା, ବହୁତ ଭଲ ଖୁସିର ଖବର। ସେଇଟା ସେଇ ବାଘଟା କି ଆଉ ଗୋଟେ, ସେଇଟା ବି ଜାଣିବା ପରବର୍ତ୍ତୀ କାଳରେ ହୁଏତ ଆମେ ଜାଣିବା। ଆଉ ଏଇଟା ଗୋଟେ ଭଲ ଖବର ଯେ ଯୋଉ କଥା ଆମେ ଭାବୁଥିଲୁ ଆଗରୁ ଯେ ମହାବଳ ବାଘର ଯେକୌଣସି ପପୁଲେସନରେ 14 ପ୍ରକାର ରଙ୍ଗର ବାଘ ଆସିପାରନ୍ତି ବିଭିନ୍ନ ପ୍ରକାରର, ତା ଭିତରୁ ଗୋଲ୍ଡେନ ଥିଲା ଗୋଟେ। ଆଉ ସେଇଟା ପୁଣି କନଫର୍ମେସନ ହଉଛି ଗୋଟେ ପରେ ଗୋଟେ। ମତେ ସେତେବେଳେ ମିଳିଥିଲା 1995ରେ ଏଠୁ ଇଏ ଆମେରିକାର ଜଣେ ଟାଇଗର ବ୍ରିଡରଙ୍କଠୁ ଏଇ ଗୋଲ୍ଡେନ ଟାଇଗରର ଫଟୋ, ତାର ଛୁଆ ଇତ୍ୟାଦି ଇତ୍ୟାଦି ମିଳିଥିଲା। ଆଉ ଆଜି ଆମେ ପପୁଲେସନକୁ ନ୍ୟାଚୁରାଲ ପପୁଲେସନ ବି ପାଉଛେ, ସେଇଟା ବଡ କଥା।
ଆଜ୍ଞା, ଶ୍ରୀଯୁକ୍ତ ସିଂ, ଯେଭଳି ଭାବରେ ଆମେ 2020 ମସିହାରେ ମଧ୍ୟ ଏଭଳି ଏକ ଖବର ସାମ୍ନାକୁ ଆସିଥିଲା, ଏକ ଗୋଲ୍ଡେନ୍ ଟାଇଗର ମଧ୍ୟ ସେ ଆସାମ ପାଖାପାଖି ଅଞ୍ଚଳ ଗୁଡ଼ିକରେ ଦେଖିବାକୁ ମିଳିଥିଲା, କାଜିରଙ୍ଗା ଆଖପାଖ ଅଞ୍ଚଳ ଗୁଡ଼ିକରେ। ଏଇ ଗୋଲ୍ଡେନ୍ ଟାଇଗର ଦେଖାଯିବା ଏହା ବାଘ ବଂଶ ପ୍ରତି ବା କାଜିରଙ୍ଗାରେ ଦେଖାଯାଉଥିବା ଗୋଲ୍ଡେନ୍ ଟାଇଗର ମାନଙ୍କର ଯେଉଁ ସ୍ପିସିସ୍ ରହିଛି ତା ପ୍ରତି କିଛି ବିପଦ ଆଣିପାରେ କି?
ବିପଦ କଥା ହଉଛି ଏମାନେ ସବୁବେଳେ ସେଇ ପପୁଲେସନରେ ବାହାରିଥାନ୍ତି। ଯୋଉ ମୁଁ କହିଲି ଯୋଉ 14 ପ୍ରକାର ବିଭିନ୍ନ ରଙ୍ଗର ହେଇପାରେ ମହାବଳ ବାଘ, ସବୁ ମାନେ ନର୍ମାଲଟା ତ ଆମେ ଜାଣିଛୁ ଯେ ହଳଦିଆ ଦେହରେ କଳାପଟା, ତା ବାଦ ଏକଦମ ପିଓର ହ୍ୱାଇଟ୍, ହ୍ୱାଇଟ୍ ଦେହରେ କଳା ଦାଗ, ତାପରେ ରେଡିସ୍ ବା ପିଙ୍କିସ୍, ତାପରେ ନର୍ମାଲର ବି ବିଭିନ୍ନ ପ୍ରକାର ଏଇ ହଳଦିଆର ଡେପ୍ଥ ନେଇକିରି, ତାପରେ ବାଦାମୀ ରଙ୍ଗର, ବ୍ଲୁ ରଙ୍ଗର, ମାନେ ଆମର ଯୋଉ କଳା ବାଘ ଯୋଉଟା କୃଷ୍ଣକାୟ ମେଲାନିଷ୍ଟିକ ଟାଇଗର ଆମର, ଆଉ ବାକି କଳା ବାଘ, ଏମିତି 14 ପ୍ରକାର ପସିବିଲିଟି ହେଇପାରେ। କିନ୍ତୁ ଏମାନେ ସବୁ ଏଇ ଯୋଉ ଅନ୍ୟ ରଙ୍ଗର ଯୋଉ ମହାବଳ କଥା କହିଲେ,
କିନ୍ତୁ ମୋ ମନରେ ଏକ ପ୍ରଶ୍ନ ଆସୁଛି ଶ୍ରୀଯୁକ୍ତ ସିଂ, ବାଘ ଦେହରେ ଯଦି ଆମେ ଦେଖୁଛୁ ମୁଖ୍ୟତଃ 3ରୁ 4ଟି ରଙ୍ଗ ସ୍ୱାଭାବିକତଃ ଦେଖିବାକୁ ମିଳିଥାଏ, ହଳଦିଆ, କଳା, ଧଳା ଏବଂ ଈଷତ ଲାଲ ରଙ୍ଗ ମଧ୍ୟ ଟିକେ ଦେଖିବାକୁ ମିଳିଥାଏ। କିନ୍ତୁ ଏ ଭିତରେ ସମ୍ପୂର୍ଣ୍ଣ ଭାବରେ ଗୋଲ୍ଡେନ ଦେଖାଯିବା, ମେଲାନିଷ୍ଟିକ ଟାଇଗର ବା କଳା ଦେଖାଯିବା କାହିଁକି ଏଭଳି ହୋଇଥାଏ?
ତାଙ୍କ ଜିନ୍ ପୁଲରେ ରହିଛି, କିନ୍ତୁ ବହୁତ ମାନେ କେତେବେଳେ କେମିତି ଏମିତି ବାହାରିଯାଏ, ଆଉ ସେମାନେ ବେଶୀ ଦିନ ବଞ୍ଚନ୍ତିନି। କାରଣ ନେଚର ଇଭଲ୍ୟୁସନରେ ନେଚର ବାଘକୁ କେବେ ଚାହିଁନି ଯେ ଅନ୍ୟ କିଛି ରଙ୍ଗରେ ଆସୁ ଅଦର ଦେନ୍ ହଳଦିଆ with black stripe, yellow with black stripe. ତେଣୁ ଅନ୍ୟ ଗୁଡାକ ପ୍ରାୟ ମରିଯାଆନ୍ତି ସବୁ। କିନ୍ତୁ ଏଇ ଯୋଉ ଆମର ଶିମିଳିପାଳରେ କୃଷ୍ଣକାୟ ମହାବଳ ବଞ୍ଚିଛି, ଆଉ ଏଠି କାଜିରଙ୍ଗାରେ ଏଇଠି ବର୍ତ୍ତମାନ ସେକେଣ୍ଡ ଟାଇମ ପାଇଁ ଦେଖାଗଲାଣି, 2020 ପରେ 24ରେ ପୁଣି ଦେଖାଗଲାଣି। ଏଗୁଡା ସବୁ ସେମାନଙ୍କ ମୁଁ କହିବି ଭାଗ୍ୟ କିମ୍ବା କୌଣସି ପ୍ରକାର ସେମାନେ ବଞ୍ଚି ରହିଛନ୍ତି। ଆଉ
ତେବେ ଏମାନଙ୍କର ସଂରକ୍ଷଣ ନିହାତି ଆବଶ୍ୟକତା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ। ସହିତ ଲାଲା ଏକେ ସିଂ ରହିଥିଲେ ବନ୍ୟପ୍ରାଣୀ ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ ଯେ କାଜିରଙ୍ଗାରେ ଦ୍ୱିତୀୟ ଥର ପାଇଁ ପୁଣି ଆଉ ଗୋଟିଏ ଗୋଲ୍ଡେନ ଟାଇଗର ଦେଖିବାକୁ ମିଳୁଛି, ଯାହାର ଫଟୋଟିକୁ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ନିଜର ଏକ୍ସ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଏ ଗୋଲ୍ଡେନ ଟାଇଗର ଖୁବ୍ କମ୍ ଦେଖାଯାଆନ୍ତି ବିଶ୍ୱରେ, କାଜିରଙ୍ଗାରେ ଗୋଲ୍ଡେନ ଟାଇଗର ଦେଖିବାକୁ ମିଳିଥାନ୍ତି, କିନ୍ତୁ 2020 ମସିହାରେ ଗୋଟିଏ ବାଘ ଦେଖିବାକୁ ମିଳିଥିଲା ଗୋଲ୍ଡେନ ବା ସମ୍ପୂର୍ଣ୍ଣ ହଳଦିଆ ରଙ୍ଗର। ଏବେ 2024 ମସିହାରେ ପୁଣି ଆଉ ଗୋଟିଏ ସମ୍ପୂର୍ଣ୍ଣ ହଳଦିଆ ବା ଗୋଲ୍ଡେନ ରଙ୍ଗର ମହାବଳ ବାଘ ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନରେ ଦେଖିବାକୁ ମିଳୁଛି।